ଦେଖ ମା, ମୋ ଗୁରୁ ଯେମିତି କହିଥିଲେ ଠିକ ସେମିତି ରୋହିଣୀ ନକ୍ଷତ୍ର ଜନ୍ମ ହେଇଥିବା ଶିଶୁକୁ ତୋ ପାଦ ତଳେ ନେଇ ଆସିଛି। ଦେଖ ମା, ଏ ପର୍ଯ୍ୟନ୍ତ ମୁଁ 27ଟି ବଳି ଦେଇ ସାରିଛି, ୟାକୁ ଦେଲେ 28ତମ ହେଇଯିବ। ମୋ ଆଶା ପୂରଣ କର ମା, ମୋ ଆଶା ପୂରଣ କର, ମତେ ଅମର କରିଦେ, ତ୍ରିପୁରୀ ବୁଝାଇ ଅଂଶ କରିଦେ ମା, ଅଂଶ। ମତେ କେହି ହରେଇ ପାରିବନି, କେହି ହରେଇ ପାରିବନି। ତାହେଲେ ମୋ ବଳି ଭୁଞ୍ଜ ମା, ମୋ ବଳି ଭୁଞ୍ଜ। ଓಂ ଗ୍ରୀଂ ଖୁଡ଼ିଂ ଚାମୁଣ୍ଡାୟ ନମଃ। ଓಂ ଗ୍ରୀଂ ଖୁଡ଼ିଂ ଭୟଙ୍କରୀ ନମଃ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ତାଙ୍କର ନା କର ମୋର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ।
ଏଇ
ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର,
ଏଇ ଅନାନି କହୁଛି, ମୋ ଝିଅକୁ ଦେଇଦେ।
ତୁମକୁ କୋଟି ନମସ୍କାର।
ଆବେ ଏ ଭଣ୍ଡ ଜ୍ୟୋତି, ତୁ କାହାର, ଏ କାହାର ନିଷ୍ପାପ ଶିଶୁକୁ ଆଣି ଏ ଦୈବୀ ପୀଠରେ ତୁ ବଳି ଦେଉଛୁ? ଆରେ ତୋ ବିବେକ ତୋତେ ବାଧା ଦେଲାନି କାହିଁକି? ତୁ ମଣିଷ, ତୁ ମଣିଷ ନା ଗୋଟିଏ ପଶୁ? ମୂର୍ଖ।
ଅନାନି, ତୋର ସାହସ କେମିତି ହେଲା ବେ ହାରାମଜାଦା? ଗୋଟାଏ ଶୁଭ କାର୍ଯ୍ୟରେ ବାଧା ଦେବାର ତୋର ସାହସ କେମିତି ହେଲା?
ଏ ଏ ଏ ଏ ଏଇଟା କୋଉ ଶୁଭ କାର୍ଯ୍ୟ? ଏଇ ଅନ୍ଧବିଶ୍ୱାସର ଶିକାର ହୋଇ ତୁ ଗୋଟିଏ ନିଷ୍ପାପ ଶିଶୁକୁ ଆଣି ଏ ଦୈବୀ ପୀଠରେ ତୁ ବଳି ଦେଉଛୁ। ମୁଁ ଅମର ହେଇଯିବା ଆଶାରେ।
ଏଇ ଅନାନି, ଏଇଟା ନିଷ୍ପାପ ଶିଶୁ ନୁହଁ, ଏଇଟା ମୋର ଜନ୍ମ ଗଲା ଶିଶୁ।
କଣ
ୟାକୁ ବଳିଦେଲେ ମୁଁ ଅମର ହେଇଯିବି, ତ୍ରିପୁରୀ ବୁଝେଇ ହଂସ ହେଇଯିବି ମୁଁ। ମତେ ଦେଇଦେ, ଦେଇଦେ।
ଆବ ଏ ଭଣ୍ଡ ଜ୍ୟୋତି, ଏ କଣ କହିଲୁ? ଏ ତୋର, ଏ ଶିଶୁଟା ତୋର? ଆରେ ତୁ ବାପ ନା ଗୋଟିଏ ପାପ? ଆରେ ତୁ ବାପ ନା ଗୋଟିଏ କସେଇ? ଆରେ ଏଇ ଛୁଆ ପାଇଁ, ଏଇ ସନ୍ତାନ ସନ୍ତତି ପାଇଁ କେତେ ଲୋକ ବ୍ରତ ଉପବାସ ମନ୍ଦିର ଯାଇଛନ୍ତି। ଏଇ ଛୁଆଟିଏ ହେଲେ ତାଙ୍କର ମଙ୍ଗଳ ହେବ, ବଂଶ ରକ୍ଷା ହେବ ବୋଲିକି। ତୁ କେମିତିକା ବାପରେ? ଆରେ ତୁ ଗୋଟିଏ ବାପ ପାଇଁ ତୁ ଗୋଟିଏ ବାପ ପାଇଁ ଏ ସାରା ସମାଜର ବାପାମାନେ କଳଙ୍କିତ ହେବେ, ଅପମାନିତ ହେବ ଏ ବାପ ଶବ୍ଦ ପାଇଁ।
ଏଇ ବାସ୍, ବହୁତ ହେଇଗଲା। ମୋ ପାଖରେ ତ ରାମାୟଣ ମହାଭାରତ ଶୁଣିବା ପାଇଁ ସମୟ କମ୍।
ଏ ତୁ
ଭଲରେ କହୁଛି, ସେଇ ଛୁଆଟାକୁ ମତେ ଦେଇଦେ, ଏଠି ମୁଁ ଚାଲିଯିବି।
ଦେବିନି। ଏ ଜମିଦାର ମହେନ୍ଦ୍ର ପ୍ରତାପ ପୁଣି ଚାଲିଯିବ ଆଉ ତତେ ଛୁଆକୁ ଦେଇଦେବ, ତୁ ତାକୁ ବଳି ଦେବୁ?
ହଁ।
ଏ ଜମିଦାର ମହେନ୍ଦ୍ର ପ୍ରତାପକୁ ପୁଣି ତୁ ଧମକ ଦେଉଛୁ? ଆରେ ତୋ ଭଳି ଏମିତି ଏ ଭଣ୍ଡ ବାବା ମାନଙ୍କୁ, ତୋ ଭଳି ଏମିତି ଏ ଭଣ୍ଡ ବାବା ମାନଙ୍କୁ ମୁଁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରେଇ ଦେଇଛି। ଆଉ ତୁ କୋଉ କ୍ଷେତର ବୁଲିକି?
ଏଠି ଅନାନି, ତୁ ଏକଦମ ଭୁଲ କହିଲୁ। ମୁଁ ସେ ମାନଙ୍କ ଭଳି ଭଣ୍ଡ ବାବା ନୁହଁ। ଚଣ୍ଡୀ ପାଠ ଶିଖିଛି, ଚଣ୍ଡୀ ପୂଜା କରିଛି।
ବାବା,
ଏ ଗାଁ ଦାଣ୍ଡରେ ଚଣ୍ଡାଳ ବୋଲି ବୁଲୁଥିଲେ ବୋଲି ସମସ୍ତେ ଡାକନ୍ତି ମତେ ଚଣ୍ଡାଳ।
ଆରେ କୁକର୍ମୀ ମୂଢ ଭଣ୍ଡ ଜ୍ୟୋତିରେ, ଆରେ କୁକର୍ମୀ ମୂଢ ଭଣ୍ଡ ଜ୍ୟୋତିରେ, ତୋର ଛଡ଼ାଇବି ମତି ଗତିରେ। ଆରେ କୁକର୍ମୀ, ଆରେ କୁକର୍ମୀ ମୂଢ ଭଣ୍ଡ ଜ୍ୟୋତିରେ, ଏ ମୂଢ, ଏ ମୂଢ ଭଣ୍ଡ ବାବା, ତୁ ତୋର ଭଣ୍ଡ ଅଛି ଚାଲିଯା, ତତେ ଚାଲିଯା।
ଭଲ କଥା ଅଛି, ସେ ଝିଅକୁ ଦେଇଦେ ଆଉ ତୁ ଏଠୁ ଚାଲିଯା, ନହେଲେ ମାରିଦେବି।
ଆବେ ଏ ମୂଢ ଭଣ୍ଡ ଜ୍ୟୋତି, ତୋତେ ପରା ଜନ୍ତୁପତି ବାନ୍ଧି ଦେଇ ଅଛି ପୋଛି। ଏଇ ତୋତେ ପରା ଜନ୍ତୁପତି ବାନ୍ଧି ଦେଇ ଅଛି ପୋଛି। ଅତ୍ୟାଚାର, ଏ ଅତ୍ୟାଚାର କରୁ ତୁ ନୀତି ନୀତିରେ, ଅତ୍ୟାଚାର କରୁ ତୁ ନୀତି ନୀତିରେ। ଆରେ କୁକର୍ମୀ, ଆରେ କୁକର୍ମୀ ମୂଢ ଭଣ୍ଡ ଜ୍ୟୋତିରେ।
ଭଲରେ କହୁଛି,
ଆରେ ତୁ ଚାଲିଯା।
ଦେବୁନି, ଦେବୁନି,
ହଁ,
ଏଇଠି ମାରି ପୋତି ଦେବି।
ଏ ମୂଢ ଭଣ୍ଡ ଜ୍ୟୋତି, ତୋର ଯଦି ମଙ୍ଗଳ ଅଛି ଏ ସ୍ଥାନଟା, ଏ ଜାଗାଟା ତ୍ୟାଗ କରିକି ଯାଉନୁ, ନହେଲେ ତୋତେ ମୁଁ ଯେମିତି ପରିସ୍ଥିତିରେ ପକେଇବି ନା ତୁ ହସିଲେ ହସି ପାରିବୁ, ନା ତୁ କାନ୍ଦିଲେ କାନ୍ଦି ପାରିବୁ। ହଁ,
ଆବେ ବୁଢ଼ୀ, ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି ଗୋଟେ ସାମାନ୍ୟ ବୁଢ଼ାଟା। ଭଲ କହୁଛି, ଆଉ ଥରେ କହୁଛି, ଛୁଆକୁ ଦେଇ ଚାଲିଯା, ନହେଲେ ଅନାନି।
ଅନାନି, ନହେଲେ ତୁ କଣ କରିବୁ, କଣ କରିବୁ ନହେଲେ?
କୁକୁଡ଼ା କାଟିବା ଦେଖିଛୁ, ଛେଳି ହାଣିବା ଦେଖିଛୁ, ଏବେ ମଣିଷ ହାଣିବା ଦେଖ ପ୍ରଥମେ।
ହଁ ହଁ, ହାଣିବୁ, ମତେ ହାଣିବୁ? ଆରେ ଆ, ତୋ ଦେହରେ ଯଦି ଉଷ୍ଣ ରକ୍ତ ପ୍ରବାହିତ ହେଉଥାଏ ତାହେଲେ ମତେ ମାରିକି ଦେଖା, ମୁଁ ହାର ମାନିଯିବ।
ହଁ,
ବନ୍ଧୁ ବିଶ୍ୱଜିତ, ଆରେ କୋଉଠି ଅଛ? ଶୀଘ୍ର ଆସ ବନ୍ଧୁ ବିଶ୍ୱଜିତ।
ଛାଡ଼ିଦେ, ଭଲରେ କହୁଛି, ମୋ ହାତ ଛାଡ଼ିଦେ।
କଣ ହେଇଛି ଜମିଦାର ସାହେବ, କୁହନ୍ତୁ।
ବନ୍ଧୁ, ୟାକୁ ପ୍ରଥମରେ ବାନ୍ଧି ଦିଅ, ତାପରେ ମୁଁ ସବୁ ବିସ୍ତୃତ ସମାଚାରଟା କହିଦେବି।
ଠିକ ଅଛି ଜମିଦାର।
ହଁ।
ଏ ଜମିଦାର ମହେନ୍ଦ୍ର ପ୍ରତାପ ସିଂ, ତୁ ଭଲ କରୁନୁ। ତୁ ଜାଣିନୁ ଏ ବାବା ଶୈତାନ କେତେ ଭୟଙ୍କର।
ହଉନା
ପସ୍ତେଇବୁ ଅନାନି, ବହୁତ ପସ୍ତେଇବୁ।
ହେଲେ ଜମିଦାର ସାହେବ, ୟାକୁ କଣ କରିବ ଜମିଦାର ସାହେବ?
ବନ୍ଧୁ, ଏ ଶଳା ଭଣ୍ଡ ଜତିତା ବନ୍ଧୁ, ଏ ତାହାର ଶିଶୁକୁ ଆଣିକି ଏ ଆମ ଦୈବୀ ପୀଠରେ ବଳି ଦେଉଥିଲା। ୟାକୁ ନେଇକି ପୁଲିସରେ ଦେଇଦେବ ଆଉ ମୋ ନାମ କହିଦେବ, ଯେମିତି ଏ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବ।
ଏଇ, ଯଦି ମାରିବାର ଅଛି ତାହେଲେ ମତେ ମାରିଦେ, କିନ୍ତୁ ପୋଲିସ ମତେ ଦେ ନା। ମୁଁ ଜେଲ ଯିବାକୁ ଚାହେଁ ନା। ଯଦି ମାରୁଛୁ ତାହେଲେ ମତେ ମାରିଦେ, ମତେ ମାରିଦେ।
ତାହେଲେ ଠିକ ଅଛି ଜମିଦାର ସାହେବ।
ନେଇଯାଅ ବନ୍ଧୁ,
ଆବେ ଭଣ୍ଡ କପାଲିକା, ତାହେଲେ ଏଇ ଭଣ୍ଡ କପାଲିଟାକୁ ଏଇ ପାଖରେ ଥିବା ପୋଲିସ ଷ୍ଟେସନ କୁମନା ଥାନାରେ ଦେଇଦବା।
ଦେଇଦିଅ, ଯାଅ, ନେଇଯାଅ।
ହଁ ଜମିଦାର ସାହେବ,
ମୂର୍ଖ ଭଣ୍ଡ ଜ୍ୟୋତି।
ଚାଲ ବେ।
ପସ୍ତେଇବୁ।
ଏ ରାଜେଶ୍ୱରୀ, ଆରେ ଦେଖିଲ ତ ନିୟତିର ଖେଳଟା, ଦେଖିଲ ନିୟତିର ଖେଳଟା କି ବିଚିତ୍ର।
ଆଜ୍ଞା ସ୍ୱାମୀ।
ଆଉ ମା ବନଦୁର୍ଗା ବୋଧେ ଏଇଆ ଚାହୁଁଥିଲେ। ହେ ରାଜେଶ୍ୱରୀ, ଆରେ ଏମିତିରେ ତ ଆମର କୌଣସି ପୁଅ ନାହିଁ କି ଝିଅ ନାହିଁ, ତେଣୁ ୟାକୁ ଆଜିଠାରୁ ଆମ ସନ୍ତାନ କରିନେବା।
ଆଜ୍ଞା ସ୍ୱାମୀ।
ହେଲେ ଏ ପୁଅ ହେଇଛି ନା ଝିଅ ହେଇଛି ପ୍ରଥମରେ ଟିକେ ଦେଖିଦିଅ।
ଝିଅ ହେଇଛି ସ୍ୱାମୀ।
ଝିଅ ହେଇଛି, ହଁ, କନ୍ୟା ରତ୍ନ। ତେବେ ଠିକ ଅଛି ରାଜେଶ୍ୱରୀ, ଆଜି ଦିନଠୁ ହେବ ଏ ରାଜେଶ୍ୱରୀ ଆଉ ମହେନ୍ଦ୍ର ପ୍ରତାପର ଅଳି ଅଳି ଝିଅ। ଏଥିରେ ତୁମେ ଖୁସି ତ ରାଜେଶ୍ୱରୀ?
ଆଜ୍ଞା ସ୍ୱାମୀ।
ଆଉ ଏ ହେବ ଏ ମଣିପ୍ରଭାଗଡ଼ର ଉତ୍ତରାଧିକାରୀ। ମା ବନଦୁର୍ଗା ବି ଏଇଆ ହିଁ ଚାହୁଁଥିଲେ। ମତେ ତ ଏଇ ଖୁସିରେ ନାଚିବାକୁ ଗାଇବାକୁ ଇଚ୍ଛା ହେଉଛି ରାଜେଶ୍ୱରୀ। ଆଉ ଝିଅଟିର ନାମଟା କ'ଣ ଦେବା? ହଁ, ପ୍ରଥମରେ ତ ଝିଅକୁ ଟିକେ ଦେଖିଦେବା କଥା। ଏ ରାଜେଶ୍ୱରୀ, ଆରେ ଝିଅର ଗଳାରେ ଆଉ ଲେଖା ହୋଇଛି ବାସନ୍ତୀ ବୋଲି, ତାହେଲେ କ'ଣ ଝିଅଟିର ନାମ ବାସନ୍ତୀ ଦେବା?
ଆଜ୍ଞା ସ୍ୱାମୀ। ଆଜ୍ଞା ସ୍ୱାମୀ।
ହଁ, ଭଲ ଲାଗିବ, ବୃଷ ରାଶି। ତେବେ ଆଜି ଦିନଠୁ ହେବ ଏ ମଣିପ୍ରଭାଗଡ଼ର ଉତ୍ତରାଧିକାରୀ, ଆଉ ଏ ଝିଅର ନାମ ହେବ ବାସନ୍ତୀ।